ଦିଲଟା ମୋର ବଡ କାଟିଲେ ସରୁନି ବାବୁ, ଦିଲଟା ମୋର ବଡ କାଟିଲେ ସରୁନି ବାବୁ। ପାଟି ଆମେ ଯୁଆଡେ ଯିବୁ ସିଆଡେ ଘାଣ୍ଟି ଦବୁ, ପାଟି ଆମେ ଯୁଆଡେ ଯିବୁ ସିଆଡେ ଘାଣ୍ଟି ଦବୁ, ଆମକୁ ଯିଏ ପଇସା ଦବ ତାକୁ ଜୀବନ ଦବୁ। ଆରେ ଏଇ ଗଛ ମୂଳେ ମନୁକୁ ବାନ୍ଧିକି ଯାଇଥିଲି, ଏ ମନୁ କାହିଁ ନାହିଁ ତ? ଏ ଅରଣ୍ୟ ମଧ୍ୟରେ ଆଗ ବାଘ ଖାଇ। ମୁଁ କହିକି ଯାଇଥିଲି କୁଆଡେ ଯିବୁ ନେଇ, କୁଆଡେ ପଳେଇଛି ଆଉ ନାମ ନବ ଆଉ। ମନୁରେ, ଏ ମନୁ, ମନୁରେ, ମନୁରେ, ଏ ଆରେ କଣ ମାଡ଼ ହେଲା? ତମ ଦି ଜଣଙ୍କ ଛଡା ଏଇ ଜଙ୍ଗଲରେ ଆଉ କେହି ନାହାନ୍ତି। ମନୁକୁ ଏଇଠି ବାନ୍ଧି ଯାଇଛି, ସତ କହ ଦେଖିଛ ନା ନାହିଁ?
ନା।
ଦେଖିନ?
ନା।
ଏ ତମ ନାଁ କଣ?
ଲବ କୁଶ।
ଲବ ଆଉ କୁଶ।
ହଁ।
ତମ ମୁଣ୍ଡରେ କଣ?
ଜଟା।
ଏ ଜଟା ନା ଫଟା?
ତୋ ମୁଣ୍ଡରେ କଣ?
ମୋ ମୁଣ୍ଡରେ? ମୋ ମୁଣ୍ଡରେ ଚୁଟି।
ଚୁଟି ନା ଫିଟି।
ହଉ ବାବା, ଏଇ ଆଶ୍ରମ ପାଖରେ ତମ ଘୋଡ଼ାଟିକୁ ବାନ୍ଧିକି ଯାଇଥିଲି। ତମେ ଦୁଇ ଜଣ ଛଡା ମୋ ଛଡା ଆଉ କେହି ନାହାନ୍ତି। କହିଲ, କୋଉଠି ରଖିଛ ଘୋଡ଼ାଟିକୁ କହିଲ?
ତମ ଘୋଡ଼ାର ରୂପ, ବର୍ଣ୍ଣ, ଚିହ୍ନ, ଗୁଣ କହିଲେ ସିନା ଆମେ ଜାଣିବୁ।
ରୂପ କହିଦେଲେ ଯେ କହିଦବ?
ହଁ।
ମୋ ଘୋଡ଼ାର ହଉଛି ଯୋଡ଼େ ଶିଙ୍ଗ।
ନା, ଆମ ଘୋଡ଼ାର ଶିଙ୍ଗ ନାହିଁ।
ଶିଙ୍ଗ ନାହିଁ?
ନା।
ମୋ ଘୋଡ଼ାର ହଉଛି ଗୋଟେ ଲାଞ୍ଜ।
ହଁ, ଆମ ଘୋଡ଼ାର ବି ଗୋଟେ ଲାଞ୍ଜ।
ଗୋଟେ ଲାଞ୍ଜ?
ହଁ।
ହଉ, ତାର ବର୍ଣ୍ଣ ହଉଛି ଧଳା।
ନା, ଆମର ଅଧା କଳା ଅଧା ଧଳା।
ହଁ, ହେଇ ଗୋଟା କଥା ମୋର, ହେଇ ଗୋଟିଏ ମୋର। କୋଉଠି ରଖିଛ ବୋଲେ କହିଲ? ଚାଲ ଚାଲ ଚାଲ।
ଆମେ ଦବୁନି।
ଦବନି?
ନା।
ଏ ମେଞ୍ଚର ବାଳକ, ତମର ତ କମ ସାହସ ନୁହଁ। ଏ ମେଞ୍ଚର ଦୁଇ ଜଣ ବାଳକ କହୁଛ ଦବନି?
ନା।
କଣ ଘୋଡ଼ା ତମର କଣ କ୍ଷତି କରିଛି?
ହଁ।
କ୍ଷତି କରିଛି?
ହଁ।
କଣ କହିଲ?
ତମ ଘୋଡ଼ା ଆମ ପୁଷ୍ପୋଦ୍ୟାନ ନଷ୍ଟ କରିଛି।
ଏ ପୁଷ୍ପ ଉଦ୍ୟାନ ନଷ୍ଟ କରିଛ, କଣ କରିଛି? ଏ ଆମ ରଜାଙ୍କର କଣ ଅଭାବ ଯେ ତମକୁ ଦେଇପାରିବେନି? ଏ ଆମ ରାଜାଙ୍କର ପାଦ ଧୂଳି ବାଜିନି,
ତମ ରାଜାଙ୍କର ପାଦ ବାଜିଲେ ହେଇଯାଉଛି।
ପାଦ ବାଜିଲେ ଉଠିବ ମାନେ ଯାହା ସବୁ କ୍ଷତି ହେଇଛି ସବୁ ପୂରଣ ହେଇଯିବ, ସବୁ ପୂରଣ ହେଇଯିବ। ଚାଲ ଚାଲ, କୋଉଠି ଅଛି କହିଲ?
ଦବୁନି।
ଦବନି?
ନା।
କଣ ଧମ କହୁଛ ଦବନି? ତାହେଲେ ତମକୁ ଏମିତି ଛାଡ଼ିବିନି ଆଉ, ଯୁଦ୍ଧ କରିବାକୁ ପଡିବ ଆଉ।
ହଁ।
ମୋ ସାଙ୍ଗରେ ପାରିବ?
ହଁ।
ଏଁ?
ହଁ।
ଏ ହାତରେ ସେଟା କଣ ଧରିଛ? ଧନୁ।
ହଁ।
ସେଥିରେ କଣ ହବ? ଫୁଟିବ।
ହଁ।
ଏ ଏଇଟା କୋଉ ଫୁଟିବ? ଏଇଟା ଦେଖୁଛ କଣ ରେ? ପୁରା ଉଡେଇ ଦେବି ଗୋଟେ ଥରକେ, ଦେଖୁଛ ତା ଲାଗିଆ।
ଆଉ ଏଇଟା ଦେଖୁଛୁ, ଘର ଉଡେଇ ଦେବୁ।
ମୋ ବାଳ ନା। ହଉ।
ଦେଖି ଆସ ତାହେଲେ, ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ।
ହେଁ?
ହେଇଯାଉ।
ହଉ। ଯାହା ଥିଲା ସବୁ ପୁରା ଟୋଟାଲ ଖାଲି ହେଇଗଲା।
କାଲି କଣ ଖାଇଥିଲୁ ତୁ?
କଣ ଖାଇଥିଲି?
ହଁ।
ରାଜାଙ୍କର ଖାନା, କେତେ କଣ ଭୋଜି।